ନମସ୍କାର, ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି, ହେଲେ ବି ମୁଁ ଟିକେ ଲୁଗାପଟା ସଫା କରିଦେଇଛି। ଖରା ଟିକେ କରିଥିଲା, ଏବେ କିନ୍ତୁ ପାଗ ଟିକେ ଇଏ କରିଛି। ଦେଖନ୍ତୁ, ମୁଁ ଛାତରେ ଶୁଖେଇଛି। ଚାଲନ୍ତୁ, ଛାତକୁ ଯିବା। ଏତିକି ଲୁଗାପଟା ସବୁ ସଫା କରିଛି। ସଫା କରିକି ସବୁ ଶୁଖେଇଛି। ଖରା ବି ଦେଖନ୍ତୁ କେତେ ସୁନ୍ଦର ଆଜି ଟିକେ ପାଗ କରିଛି, ଦେଖନ୍ତୁ। ଧାନ ଘାଣ୍ଟିବୁ ନା?
ଧାନ ଘାଟି।
ଏଇନା ନାନୀ ଘାଣ୍ଟି ଆସିଥିଲା। ହଁ।
ସିଏ ଏଇ ଏଇଗା ସେଇ କଡ଼କଡ଼ ଚୁପୁଡ଼ିକି ଶୁଖିଯିବ।
ହଁ, ସେଇଆ ତଳ। ଏବେ ଦେଖନ୍ତୁ, ମୁଁ ଡାଲମା କରିନେନି ଆଉ ବଡ଼ି ଭାଜି ନେଇଛି। ରୋଷେଇ ମୋର ସରିଗଲା। ଏପଟେ ଦେଖନ୍ତୁ, ମେଘ ବୁଜିକି ଟିକେ ଆସିଲାଣି। ଏପଟେ ଦେଖନ୍ତୁ, ଡାଲମା ଆଉ ବଡ଼ି ଭାଜି ଦେଇଛି। ଏପଟେ ଦହିବରା ବାବୁ ଆଣିଛନ୍ତି, ଖାଇବି। ଆମ ଗାଁକୁ ଦହିବରା ବାଲା ଆସିଥିଲା, ସେଥିପାଇଁ ଦହିବରା କିଣିକି ଆଣିଛନ୍ତି, ଖାଇବି ଏବେ। ଏବେ ଦେଖନ୍ତୁ, ଆମର ବାବୁ ଗୁପଚୁପ୍ ନେଇକି ଆସିଛନ୍ତି। ଆମେ ଏବେ ଗୁପଚୁପ୍ ଖାଇବା। ଭାତ ଖାଇବା ଟାଇମ୍ ହେଇଛି, ହେଲେ ଆମେ ଭାତ ଖାଇବା ଟାଇମ୍ରେ ଗୁପଚୁପ୍ ଖାଇବା ସାଙ୍ଗ ହେଇକି। ଏଇଟା ଦେଖନ୍ତୁ, ଦହି ପାଣି ଆଉ ଗୁପଚୁପ୍ ଖାଅ। ପୁରା ଟେଷ୍ଟି। ଆଜି ଗାଁ ହାଟ ଥିଲା। ଗାଁ ହାଟରୁ ବାବୁ ପରିବା ଆଣିଛନ୍ତି। ଜହ୍ନି, ବାଇଗଣ, ବିଲାତି, ଆଳୁ, ପିଆଜ, ରସୁଣ, ଅଦା ଆଉ କୁନ୍ଦୁରି, କଞ୍ଚା ଲଙ୍କା ଏଗୁଡ଼ା ସବୁ ଆଣିଛନ୍ତି। ଆଉ ଦେଖନ୍ତୁ, ବାବୁ ଆଣିଥିଲେ ତାଳ, ଆଉ ମୁଁ ତାକୁ ପିଠା ବନେଇବି। ତାଳ, ଆମର ତାଳ ପିଠା ହେବ, କାକରା ପିଠା। ସେଥିପାଇଁ ଦେଖନ୍ତୁ, ସୁଜି ଆଉ ଚିନି ଆଉ ନଡ଼ିଆ। ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଚାଲି ଆସନ୍ତୁ। ମୁଁ ଏବେ ନଡ଼ିଆ କୋରିଦେବି, ତାଳ ଛଡ଼େଇ ନେଇଯିବି, ତାପରେ ଆମେ ପିଠା ପ୍ରସ୍ତୁତି କରିନେବା। ଆପଣମାନେ ଦେଖିନେବେ।
ଆପଣମାନେ ତ କେମିତି କାଢ଼ୁଥିବେ ତାଳ ମଣ୍ଡ, କେମିତି ଜଣେ ଜଣେ ପନିକିରେ, ମୋ ମାନେ ଆଗରୁ ସ୍ତ୍ରୀ ଲୋକମାନେ ପନିକିରେ ମଣ୍ଡଟାକୁ ମାନେ ଏମିତି କୁରି କୁରି କାଢ଼ୁଥିଲେ, କିନ୍ତୁ ମୋତେ ଏଇଟା ସହଜ ଲାଗେ। ଆଉ କିଛି ଜଣ ଅଛନ୍ତି ଯେଉଁ ଚାଉଳ ଚଲାରେ ଘଷି ଦିଅନ୍ତି, ସେଟା ବି ବାହାରିଯାଏ କେତେ ସୁନ୍ଦର ମଣ୍ଡ। କିନ୍ତୁ ମୋତେ ଏଇ ପ୍ରସ୍ତୁତିଟା ହିଁ ଭଲ ଲାଗେ। ମୁଁ ଏମିତି ପାଣିରେ ମୋତେ ଚକଟି ଚକଟି ଦେଲେ ମୋତେ ଶୀଘ୍ର ଜଣାପଡ଼େ, ସେଥିପାଇଁ ମୁଁ ଏଇ ଟାଇପ୍ର କରେ। ଆପଣମାନେ କେମିତି କରୁଥିବେ ସେଇଟା ତ ମୁଁ ଜାଣିନି। ଏଇ ପ୍ରସ୍ତୁତିର କଲେ ଶୀଘ୍ର ମଣ୍ଡଟା ମାନେ ଦେଖନ୍ତୁ ସେ ଜଲ୍ଦି ଜଲ୍ଦି କେତେ ସୁନ୍ଦର ଶୀଘ୍ର ଶୀଘ୍ର ମାନେ ମଣ୍ଡଟା ବାହାରି ପଡ଼ୁଛି। ତାଳ ସିଜନ୍ ତ ଚାଲିଗଲାଣି, ଏବେ ତାଳ ସଜ ମାନେ ଖୁକୁଣ୍ଡି, କିଏ କିଏ ତାଳ ଗଜା ବି କୁହନ୍ତି। ଆଉ ତାଳ ଗଜା ଖାଇବା ଟାଇମ୍ ଆସିଗଲାଣି, କାହିଁକିନା ଖଡ଼ାମରା ସଂକ୍ରାନ୍ତି ଆସିଗଲାଣି। କିନ୍ତୁ ଏବେ ବି ଗୋଟେ ଗୋଟେ ଗଛରେ ତାଳ ଯେଉଁଠି ଲେଟ୍ ହେଇକି ଫଳିଥାଏ, ସେଇଟା ଲେଟ୍ରେ ଯେଉଁ ଗଛରେ ଫଳିଛି ସେଇଟା ପାଇଛନ୍ତି, ଆମ ବାବୁ ନେଇକି ଆସିଛନ୍ତି। ଆଉ ପିଠା ପାଇଁ ନଡ଼ିଆ ପୁର ହେଉଛି, କାକରା ପିଠା ବନେଇବା। କାକରା ପିଠା ପାଇଁ ପୁର ବନାଉଛି ନଡ଼ିଆ ପୁର। ଦେଖନ୍ତୁ, ତାଳ କାକରା ବନେଇଲି। ଏବେ ସବୁ ଖଳି ଧରିନେଲି, ନଡ଼ିଆ ପୁର ଦେଇକି ବନେଇ ନେଲି, ତାପରେ ଛାଙ୍କି ନେବି। ଟେଷ୍ଟି ଟେଷ୍ଟି ତାଳ କାକରା। ଏବେ ଆମର କାକରା ପିଠା ପ୍ରସ୍ତୁତ ହେଇଗଲା। ବଳି ନେଇଗଲି, ଏବେ ଛାଣୁଛି। କାକରା ପିଠା ପ୍ରସ୍ତୁତ ହେଇଗଲା। କାହାକୁ କାହାକୁ କାକରା ପିଠା ପସନ୍ଦ, ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ବହୁତ ପସନ୍ଦ, ମୋ ପୁଅକୁ ବି ପସନ୍ଦ, ମୋ ସ୍ୱାମୀଙ୍କର ବି ବହୁତ ପସନ୍ଦ। ସେଥିପାଇଁ ତାଳ କାକରା ବନା। ଗରମ ଗରମ ତାଳ କାକରା ପୁରା ରେଡ଼ି।